ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ପରବର୍ତ୍ତୀ ନିଷ୍ପତ୍ତି ନ ହେବା ଯାଏଁ ବଦଳିବେନି ପିସିସି ମୁଖିଆ। ପ୍ରେସ୍ ରିଲିଜ ଜାରି କରି ଜଣାଇଲା ଏଆଇସିସି। ସାଂଗଠନିକ ନିର୍ବାଚନ ସରିଥିଲେ ବି ଯେଝା ପଦରେ ରହି କାମ କରିବାକୁ ନିର୍ଦ୍ଦେଶ। ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଜେଲ୍ ଗଲେ ପ୍ରଶାନ୍ତ ଦାସ। ଗିରଫଦାରୀ ପଛର କାରଣ ପୁରୁଣା ମାମଲା ନା ପ୍ରଶାନ୍ତଙ୍କ ମିଡନାଇଟ୍ ଅପରେସନ ପ୍ରତିକ୍ରିୟା, ତାକୁ ନେଇ ଚର୍ଚ୍ଚା। ମହାନଦୀ ବିବାଦରେ ନୂଆ ଟ୍ୱିଷ୍ଟ। ବେଆଇନ ନିର୍ମାଣ ନେଇ ଛତିଶଗଡ଼କୁ କେନ୍ଦ୍ର ମାଗିଥିବା କାରଣ ଦର୍ଶାଅ ନୋଟିସର ଖୁଲାସା କଲା ବିଜେଡି। ବିଜେପିର କାଉଣ୍ଟର ଆଟାକ୍। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁଙ୍କୁ ସଜା। 3.5 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଗଣିବେ 5 ଲକ୍ଷ ଜରିମାନା। ପୁଅ କହିଲେ ଯିବୁ ହାଇକୋର୍ଟ। କୁନ୍ଦୁଲି କଳଙ୍କର କାରଣ ଖୋଜିବେ ତଦନ୍ତ କମିଶନ। ଗଠନ ନେଇ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। 3 ମାସ ମଧ୍ୟରେ ତଦନ୍ତ ସାରିଦେବେ ରିପୋର୍ଟ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପୁଷ୍ୟାଭିଷେକ ପ୍ରସଙ୍ଗ। ସିଂହଦ୍ୱାର ଥାନାରେ ଏତଲା। ମୁକ୍ତିମଣ୍ଡପ ପଣ୍ଡିତ ସଭାର ବିକ୍ଷୋଭ ପରେ କ୍ଷମା ପ୍ରାର୍ଥନା କଲେ ଅଚ୍ୟୁତ। ଏବଂ ନିଜ ପାଇଁ ବିକାଶର ରାସ୍ତାଟିଏ ନେବାର ଝୁଙ୍କ। ଏକା ଏକା ଦୁଇଟି ପାହାଡ଼ କାଟି 6 କିଲୋମିଟର ରାସ୍ତା ବନାଇଛନ୍ତି କନ୍ଧମାଳର ଜଳନ୍ଧର। ଭେଟିବା ଓଡ଼ିଶାର ମାଉଣ୍ଟେନ୍ ମ୍ୟାନକୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ପାଇଁ କୌଣସି ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିରେ ପରିବର୍ତ୍ତନ କରାଯିବ ନାହିଁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି ଏଆଇସିସି। ପରିବର୍ତ୍ତନ ନେଇ ପରବର୍ତ୍ତୀ ନିଷ୍ପତ୍ତି କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ନିଜ ନିଜ ପଦରେ ରହି ପିସିସି ସଭାପତିମାନେ ସେମାନଙ୍କ କାର୍ଯ୍ୟ ତୁଲାଇବେ ବୋଲି ରାହୁଲ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି ଏଆଇସିସି। ସାଂଗଠନିକ ନିର୍ବାଚନ ସରିବା ପରେ ବି ପଦବୀ ବଦଳିବନି ବୋଲି ଦଳ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଏହି ନିଷ୍ପତ୍ତି ପରେ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ପାଇଁ ପଦ ବଜାୟ ରଖିବେ। ପୁଣି ନାଟକୀୟ ଢଙ୍ଗରେ ପୋଲିସ ସାବୁଡ଼ରେ ପଡ଼ିଗଲେ ଜେଲ୍ରୁ ବାହାରିଥିବା ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। 27 ଲକ୍ଷ ଟଙ୍କାର 3ଟି ଚିଟ୍ଫଣ୍ଡ ଠକେଇ ମାମଲାରେ ବାନ୍ଧିନେଲା ଢେଙ୍କାନାଳ ପୋଲିସ। ଭୁବନେଶ୍ୱର ଝାରପଡ଼ାସ୍ଥିତ ବାସଭବନରୁ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ଆଉ ଜାମିନ ଆବେଦନ ଖାରଜ ହେବା ପରେ ପୁଣି ଥରେ ଜେଲ୍ ଗଲେ ପ୍ରଶାନ୍ତ। ତେବେ ଜେଲ୍ରୁ ଫେରିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ଏଭଳି ଗିରଫଦାରୀକୁ ନେଇ ଭିନ୍ନ ଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି।
ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟକୁ। 4.5 ବର୍ଷ ପରେ ଗତକାଲି ଜେଲରୁ ବାହାରିଥିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ଆଉ ଆଜି ପୁଣି ଗିରଫ। ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ବଦଳିଗଲା ପୁରା ଦୃଶ୍ୟପଟ। ଏତେ ଦିନ ପରେ ଜେଲରୁ ବାହାରି ଭୁବନେଶ୍ୱର ଝାରପଡ଼ା ସ୍ଥିତ ନିଜ ଆପାର୍ଟମେଣ୍ଟରେ ନିଶ୍ୱାସ ମାରୁଥିବା ବେଳେ ଢେଙ୍କାନାଳ ପୁଲିସ ପୁଣି ବାନ୍ଧିନେଲା ପ୍ରଶାନ୍ତ ଦାସକୁ। କାରଣ ଢେଙ୍କାନାଳ ଟାଉନ ଥାନାରେ ପ୍ରଶାନ୍ତଙ୍କ ବିରୁଦ୍ଧରେ ରହିଛି 3ଟି ଚିଟ୍ଫଣ୍ଡ ଠକେଇ ମାମଲା, ଯାହାର ଠକେଇ ରାଶି ହେଉଛି 27 ଲକ୍ଷରୁ ଅଧିକ। ଆଉ ଏହାର ୱାରେଣ୍ଟ ବଳରେ ପ୍ରଶାନ୍ତଙ୍କୁ ଗିରଫ କରିଛି ଢେଙ୍କାନାଳ ପୁଲିସ। ତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ କହିଛି।
ତେଣୁ ଆମର ଗୋଟେ ଟିମ୍ ଗତକାଲି ଯାଇଥିଲା ଭୁବନେଶ୍ୱର। ତାଙ୍କର ଭୁବନେଶ୍ୱରର ତାଙ୍କର ଯେଉଁ ଝାରପଡ଼ା ପାଖରେ ତାଙ୍କର ଘର ଅଛି, ସେଠୁ ଏଇ ଯେଉଁ ତିନୋଟି ୱାରେଣ୍ଟ ପଡ଼ିଲେ, ଏ ତିନୋଟି କେସ୍ରେ ଆମେ ତାଙ୍କୁ ଗିରଫ କରିକି ଆଣିଛୁ। ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାଙ୍କ ଇଣ୍ଟରୋଗେସନ୍ ପରେ ଆମେ ଷ୍ଟେପ୍ ନେଉଛୁ। ଲିଗାଲ ପ୍ରୋସିଡିଓର ଉପରେ there are some constraints, there are some legal provision.
ଗୋଟିଏ ଜାଗାରେ ପ୍ରେସିଡେଣ୍ଟ ଥାଇକିରି ଚାରିଆଡ଼େ ସୋସାଇଟି କରିକିରି ନିଜେ ତାର ପ୍ରେସିଡେଣ୍ଟ ବେଆଇନ ଭାବରେ ରହିଛନ୍ତି। ଏ ଠକିବା ମନୋବୃତ୍ତି ନେଇକରି ଟଙ୍କା ମିଳିବା ନ ମିଳିବା ଯେତେ ବଡ଼ କଥା ନୁହେଁ, ଠକମାନଙ୍କୁ ଧରାଯାଉ ଏବଂ ଏ ଠକମାନଙ୍କୁ ଦଣ୍ଡ ମିଳୁ।
500 କୋଟି ଟଙ୍କାର ମହା ଠକେଇ ଅଭିଯୋଗ ପରେ ଗତ 2012 ଜୁନ୍ 20ରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 4.5 ବର୍ଷ ଜେଲରେ ରହିବା ପରେ ପର୍ଯ୍ୟାୟକ୍ରମେ 8ଟି ମାମଲାରେ ଜାମିନ ପାଇଥିଲେ ପ୍ରଶାନ୍ତ। ଆଉ ଗତକାଲି ସେ ଭୁବନେଶ୍ୱର ଝାରପଡ଼ା ଜେଲରୁ ବେଲ୍ରେ ମୁକୁଳିଥିଲେ। ଏହାର କେଇ ଘଣ୍ଟା ମଧ୍ୟରେ ପୁଣି ଗିରଫ ହେଲେ ପ୍ରଶାନ୍ତ। ତେବେ ସାନି ଗିରଫଦାରୀକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ନିଜେ ପ୍ରଶାନ୍ତ ଦାସ।
କିଛି ମୁଁ ଚାପ ଫାପ ମୋର କିଛି ନାହିଁ। ମୁଁ କାହାକୁ କୌଣସି ଚାପ ମୋ ଉପରେ ପଡ଼େନି ବା କେବେ ପଡ଼ିବାର ନାହିଁ।
କୌଣସି ଚାପରେ ଆପଣଙ୍କୁ ଗିରଫ କରାଯାଇଛି?
ନା, ନେଭର। ତେଣୁ ଯଦି ଗିରଫ କରିଦେଲେ ଜମାକାରୀ ପଇସା ପାଆନ୍ତେ ବା ପାଇଯିବେ, ତେବେ ଗିରଫ କରିବା ଉଚିତ। ଗିରଫ କଲେ ଜମାକାରୀମାନଙ୍କର ପଇସା ଡେରି ହେବ। ଜମାକାରୀମାନେ ଯେଉଁ ଆଶା ରଖୁଥିଲେ ପାଇବେ ବୋଲି, ସେ ଆଶାଟା ତାଙ୍କର ଟିକେ ଟିକେ ମଉଳିଯିବ। ଏବଂ ଏମିତି କେତେ ଗିରଫ କରିପାରିବେ କରନ୍ତୁ।
ଜେଲରୁ ମୁକୁଳୁଥିବା ପ୍ରଶାନ୍ତ ଦାସଙ୍କୁ 24 ଘଣ୍ଟା ମଧ୍ୟରେ ପୁଣି ଗିରଫ କରିବା ପଛର ରହସ୍ୟ କ'ଣ, ତାକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ତାଙ୍କ ନାଁରେ ଯେତେଟି କେସ୍ ହେଇଛି, ଯେଉଁ ଯେଉଁ ଥାନାରେ କେସ୍ ହେଇଛି, ଯେଉଁ ଯେଉଁ କୋର୍ଟରେ ତାଙ୍କ ନାଁରେ ଚାର୍ଜସିଟ୍ ହେଇଛି, ସବୁ କେସ୍ରେ ତାଙ୍କୁ ଜାମିନରେ ଯିବାକୁ ପଡ଼ିବ।
ସିବିଆଇ ନେଇଯାଇଥିବା କେସ୍ ଗୁଡ଼ିକୁ ଛାଡ଼ିକି ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ଇଣ୍ଡିଭିଜୁଆଲି ଜାମିନ ନହେଲା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ମୁକ୍ତ ବୋଲି ବିଚାର କରାଯାଇପାରିବ ନାହିଁ। ଦେଖନ୍ତୁ, ନୂଆ ଏଫଆଇଆର୍ ଆଉ ଭବିଷ୍ୟତରେ ହେବ କି ନ ହେବ ଅଲଗା କଥା, ନୂଆ ଏଫଆଇଆର୍ ହେବାରେ ବି ମନା ନାହିଁ।
ସିସୋର ଚିଟ୍ଫଣ୍ଡ ମାମଲାରେ 487 କୋଟି ଟଙ୍କାର ଠକେଇ ନେଇ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ସେହିପରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିସୋର 242 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିସାରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ତେବେ ଜେଲ୍ରୁ ମୁକୁଳିବାର ମାତ୍ର 24 ଘଣ୍ଟା ନ ପୂରୁଣୁ ପ୍ରଶାନ୍ତ ଦାସଙ୍କ ସାନି ଗିରଫଦାରୀକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଗତକାଲି ଜେଲ୍ରୁ ଜାମିନରେ ବାହାରିବା ପରେ ମେ 29 ମିଡନାଇଟ୍ ଅପରେସନ ନେଇ ବିସ୍ଫୋରକ ବୟାନ ଦେଇଥିଲେ ପ୍ରଶାନ୍ତ ଦାସ। କହିଥିଲେ ଏହି ଅପରେସନ ପରେ ସିସୋରେ ଆସିଥିଲା ସୁନାମି। ତେବେ କାହିଁକି ଏଭଳି ସୁନାମି ଆସିଲା ସେ ଜାଣିପାରିନଥିଲେ ବୋଲି ପ୍ରଶାନ୍ତ କହିଥିଲେ। ମିଡନାଇଟ୍ ଅପରେସନ ସହିତ ସିସୋର ଚଢ଼ଉର କ'ଣ ଲିଙ୍କ ରହିଛି ସେ ନେଇ ବି ମୁହଁ ଖୋଲିନଥିଲେ ପ୍ରଶାନ୍ତ। ଏଭଳି ବୟାନ ଦେଇଥିବା ପ୍ରଶାନ୍ତଙ୍କୁ ମାତ୍ର କେଇ ଘଣ୍ଟା ପରେ ପୁଣି ଗିରଫ କରି ଜେଲ୍ ପଠାଇଛି ପୁଲିସ। ତେବେ ଏଭଳି ବୟାନ ପ୍ରଶାନ୍ତଙ୍କ ପାଇଁ ମହଙ୍ଗା ପଡ଼ିଲା କି? ପ୍ରଶାନ୍ତ କାଳେ ଆଉ କୌଣସି ପ୍ରତିଷ୍ଠିତ ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କ ସମ୍ପର୍କରେ ଖୁଲାସା କରିବେ ବୋଲି ଆଶଙ୍କା କରି ତାଙ୍କ ବିରୋଧରେ ଏଭଳି ଆକ୍ସନ ନିଆଯାଇଛି କି? ଏମିତି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଥିବା ବେଳେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ଯଦି ସେ ବାହାରେ ରହିବେ, କିଛି ଷ୍ଟେଟମେଣ୍ଟ ଦେଇଦେବେ, ଲୋକଲୋଚନକୁ ଆସିଯିବ, ସରକାର ବିପଦରେ ପଡ଼ିବେ। ତେଣୁ ରାତାରାତି ଫେର ଆରେଷ୍ଟ କରି ନେଇଯାଇଛନ୍ତି। କାହା ନାଁ କହିବେ? ଯାହା ନିଶ୍ଚୟ ପଲିଟିକାଲ ଲୋକଙ୍କ ନାଁ ଅଛି, ନହେଲେ କାହିଁ ଭୟ କରି ଆରେଷ୍ଟ କରିନେଲେ?
ପୋଲିସ ଚାହିଁଥିଲେ ସେଇ ସମୟରେ ତାଙ୍କୁ ଗିରଫ କରିପାରିଥାନ୍ତେ, ସେ ସମୟରେ କାହିଁ ଗିରଫ କଲେନି? ପୁଣି କିଛି ସମୟ ଦିଆଗଲା କ'ଣ ପାଇଁ? କ'ଣ ଏମିତି କଥା ତା ଭିତରେ ଥିଲା ଗୋଟେ ତଦନ୍ତ ସାପେକ୍ଷ?
ପ୍ରଭାତ ତ୍ରିପାଠୀଙ୍କ ବେଲ୍ ଉପରେ ମଧ୍ୟ ସିବିଆଇ ତାଙ୍କ ବେଲ୍କୁ ଖାରଜ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଅନ୍ୟାନ୍ୟ କେସ୍ରେ ମଧ୍ୟ କାଉଣ୍ଟର ଏଫିଡେଭିଟ୍ ଫାଇଲ୍ କରିଥିଲେ କି ବେଲ୍ ନ ଦିଆଯାଉ ବୋଲି। ତେଣୁ ଗୋଟେ ନ୍ୟାୟିକ ପ୍ରକ୍ରିୟା ଚାଲିଛି। ୟା ଦେହରେ ମୋତେ କୌଣସି ରାଜନୈତିକ ଉଦ୍ଦେଶ୍ୟ ବା କୌଣସି ରାଜନୈତିକ ଚିତ୍ରଣ ମୋତେ ୟା ଦେହରେ ଦେଖାଯାଉ ନାହିଁ।
ଆଶା ପ୍ରତି ଖବରକୁ ମହାନଦୀ ବିବାଦରେ ନୂଆ ଟ୍ୱିଷ୍ଟ। ଛତିଶଗଡ଼ର ବେଆଇନ ବ୍ୟାରେଜକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଧରିଥିବାର ତଥ୍ୟ ରଖି ଆଜି ଉଭୟ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି ବିଜେଡି। ଏହି ପ୍ରମାଣକୁ ସୁପ୍ରିମକୋର୍ଟ ଓ ଏନ୍ଜିଟିରେ ରଖିବା ସହିତ ଗଡ଼କରୀଙ୍କ ଆପୋଷ ଆଲୋଚନା ନିମନ୍ତ୍ରଣକୁ ବିଜେଡି ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଏପଟେ ହୀରାକୁଦ ଓ ସମଲରୁ ରାଜ୍ୟ ସରକାର ଶିଳ୍ପକୁ କେତେ ଓ ଚାଷ ପାଇଁ କେତେ ପାଣି ଦେଉଛନ୍ତି ତାହା ସ୍ପଷ୍ଟ କରିବା ପାଇଁ ବିଜେପି ଦାବି କରିଛି।
ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ନେଇ ଏ ହେଉଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର କାରଣ ଦର୍ଶାଅ ନୋଟିସ୍। ଗତ ସେପ୍ଟେମ୍ବର 20ରେ ଛତିଶଗଡ଼ର ଜଳସମ୍ପଦ ସଚିବଙ୍କୁ ଚିଠି ଲେଖି ମନ୍ତ୍ରାଳୟ ପଚାରିଛି, 6ଟି ବେଆଇନ ବ୍ୟାରେଜ ନେଇ ଛତିଶଗଡ଼ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କୁ କାହିଁକି ଜଣାଇଲା ନାହିଁ? ପରିବେଶ ଆଇନର ଉଲ୍ଲଂଘନ ପାଇଁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ମଧ୍ୟ ଜବାବ ରଖିବାକୁ ଛତିଶଗଡ଼ର ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିକୁ ଚିଠି ଲେଖିଛି ମନ୍ତ୍ରାଳୟ। ଏ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ରଖି ଉଭୟ ଛତିଶଗଡ଼ ଓ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। ଏପରିକି ବ୍ୟାରେଜ ନିର୍ମାଣ ବେଳେ ଜଳମଗ୍ନ ହେଉଥିବା ଅଞ୍ଚଳ ଓ ବିସ୍ଥାପିତଙ୍କ ସମ୍ପର୍କିତ ତଥ୍ୟକୁ ଗୁପ୍ତ ରଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଏ ତଥ୍ୟକୁ ନେଇ ସରକାର ସୁପ୍ରିମକୋର୍ଟ ଓ ଏନ୍ଜିଟିରେ ଲଢ଼ିବେ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର।
କେନ୍ଦ୍ର ସରକାର ଇଏ ଶୋକଜ ନୋଟିସ୍ ଦେଇଛନ୍ତି, କିନ୍ତୁ Ministry of Environment and Forest clearly considers this project to be in violation of all norms. Central government, by allowing this project to go ahead, has been party to the fraud and party to the illegality.
କେନ୍ଦ୍ର ସମ୍ବିଧାନକୁ ନ ମାନି ପକ୍ଷପାତିତା କରୁଥିବାର ଅଭିଯୋଗ ଆଣିବା ସହ ଗଡ଼କରୀ ଦେଇଥିବା ଆଲୋଚନା ପ୍ରସ୍ତାବକୁ ମଧ୍ୟ ବିଜେଡି ପ୍ରତ୍ୟାଖ୍ୟାନ କରିଛି। ଛତିଶଗଡ଼ର ନିର୍ବାଚନ ପାଇଁ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ବିଳମ୍ବ କରି କେନ୍ଦ୍ର ଚକ୍ରାନ୍ତ କରୁଛି ବୋଲି ମଧ୍ୟ ଦଳ ଅଭିଯୋଗ ଆଣିଛି। ଏପଟେ ବିଜେପି ଏସବୁ ଅଭିଯୋଗର ଜବାବ ରଖିବା ସହ ଓଡ଼ିଶା ସରକାର ହୀରାକୁଦ ଓ ସମଲ ବ୍ୟାରେଜରୁ କେତେ ଶିଳ୍ପ ସଂସ୍ଥାକୁ କେତେ ପାଣି ଦେଉଛନ୍ତି ତାର ହିସାବ ମାଗିଛି। ମହାନଦୀକୁ ରାଜନୈତିକ ପ୍ରସଙ୍ଗ କରିବାକୁ ବିଜେଡି ଚାହୁଁଛି ବୋଲି ମଧ୍ୟ ପାଲଟା ଅଭିଯୋଗ ଆଣିଛି ବିଜେପି।
ସେଇ କଥା ଉମା ଭାରତୀଜୀ କହିଥିଲେ, ମୁଖ୍ୟମନ୍ତ୍ରୀ ଗଲେ, ତ୍ରିପାକ୍ଷିକ ଆଲୋଚନା ହେଲା, ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା ହେଲା। କେବଳ ଏ କଥାକୁ ଡିଲି ଡାଇଲିଂ କରି ଘୁଞ୍ଚେଇବା ପାଇଁ ଇଏ ଆଉ ଗୋଟେ ଆଳ ନେଉଛନ୍ତି, ଯୋଉଟାକି ତାର ବର୍ତ୍ତମାନ ସେଟାର ରେଲିଭେନ୍ସ ନାହିଁ।
ହୀରାକୁଦ ଆଉ ସମଲ ବ୍ୟାରେଜରୁ କେଉଁ କେଉଁ ଶିଳ୍ପକୁ କେତେ ପାଣି ଦେଉଛନ୍ତି ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଇଏ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମହାନଦୀକୁ ସମସ୍ୟା କରୁଛନ୍ତି, ସମାଧାନ ଚାହୁଁନାହାନ୍ତି।
ମହାନଦୀ ମାମଲାରେ ଆସନ୍ତା 16 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି। ତା ପୂର୍ବରୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଗଡ଼କରୀ ଦେଇଥିବା ଆଲୋଚନା ପ୍ରସ୍ତାବକୁ ରାଜ୍ୟ ଅଗ୍ରାହ୍ୟ କରିଦେଇଥିବା ବେଳେ ଏବେ ନଜର ମହାନଦୀ ବିବାଦ ଆଗକୁ କେତେ ଗୋଳିଆ ହେଉଛି। କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଗଡ଼କରୀଙ୍କ ଆଲୋଚନା ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଆଲୋଚନା ସଫଳ ହୋଇନଥିବାରୁ ଏବେ ଟ୍ରିବ୍ୟୁନାଲ ହିଁ ଏକମାତ୍ର ରାସ୍ତା ବୋଲି ନବୀନ କହିଛନ୍ତି। ବିଜନେସ୍ ଷ୍ଟାଣ୍ଡାର୍ଡ ପକ୍ଷରୁ ଭୁବନେଶ୍ୱର ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ନବୀନ ପଟ୍ଟନାୟକ।
We've met before without any results. When we asked them to stop the work on the barrages, the then Water Resource Minister, Ms. Uma Bharti, said the central government hadn't the power to do so. So the only way out is a tribunal.
ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ 3.5 ବର୍ଷ ଜେଲ୍ ଦଣ୍ଡ। ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ ଲାଲୁଙ୍କୁ 5 ଲକ୍ଷ ଟଙ୍କାର ଜୋରିମାନା ହୋଇଛି। ସେପଟେ ଲାଲୁଙ୍କ ପୁଅ କହିଛନ୍ତି, ସିବିଆଇ କୋର୍ଟଙ୍କ ରାୟକୁ ଝାଡ଼ଖଣ୍ଡ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ।
3.5 ବର୍ଷର ଜେଲ୍ ଦଣ୍ଡ ଆଉ 5 ଲକ୍ଷ ଟଙ୍କା ଜୋରିମାନା। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। 1991ରୁ 94 ମସିହା ଭିତରେ ବିହାରର ଭାଗଲପୁର ଜିଲ୍ଲାର ଦେଓଘର ଟ୍ରେଜେରୀରେ ଗୋଖାଦ୍ୟ ନାଁରେ ମିଥ୍ୟା ବିଲ୍ ଦେଇ 84,50,000 ଟଙ୍କା ହଡପ କରାଯାଇଥିବା ଅଭିଯୋଗ ଆସିଥିଲା। ସେତେବେଳେ ବିହାରର ମୁଖ୍ୟମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ। 1997 ମସିହାରେ ସିବିଆଇ କେସ୍ ଫାଇଲ୍ କରିଥିଲା। 21 ବର୍ଷ ପରେ ଆସିଥିବା ଏହି ରାୟକୁ ଐତିହାସିକ ବୋଲି କହିଛି ଶାସକ ଜେଡିୟୁ। ସେପଟେ କୋର୍ଟଙ୍କ ରାୟ ବିରୋଧରେ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଲାଲୁଙ୍କ ପୁଅ କହିଛନ୍ତି।
कोर्ट का सम्मान कर रहे हैं हम और सत्य का जीत होगा। 3.5 साल मिला है, लेकिन हम लोग हाई कोर्ट जाने का काम करेंगे।
हम अदालत के फैसले का स्वागत करते हैं। ये बिहार की राजनीति में एक दूरगामी फैसला होगा। राष्ट्रीय जनता दल को इकट्ठा रखना अब मुश्किल होगा।
तो ये बिहार की जनता को न्याय मिला है, क्योंकि जो पैसा बिहार की जनता का था उसकी लूट हुई थी। कानून सबके लिए बराबर है, कानून से बड़ा कोई नहीं है।
ଗତ 3 ତାରିଖରେ ଏହି ମାମଲାରେ ଦଣ୍ଡବିଧାନ ହେବାର ଥିଲା, କିନ୍ତୁ ବିଭିନ୍ନ କାରଣରୁ 3 ଦିନ ଧରି ଏହା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ଏହି ସମୟରେ କିନ୍ତୁ ବିଚାରପତି ଓ ଲାଲୁଙ୍କ ମଧ୍ୟରେ କୋର୍ଟ ରୁମ୍ରେ ହୋଇଥିବା କଥୋପକଥନ ବେଶ ରୋଚକପୂର୍ଣ୍ଣ ଥିଲା। ଗତ ଗୁରୁବାର ବିଚାରପତି ଲାଲୁଙ୍କୁ ପଚାରିଥିଲେ, ଜେଲରେ କୌଣସି ଅସୁବିଧା ନାହିଁ ତ? ଉତ୍ତରରେ ଲାଲୁ କହିଥିଲେ, ଜେଲରେ ମୋ ପରିଚିତମାନଙ୍କୁ ମୋ ସହ ମିଶିବାକୁ ଦିଆଯାଉ ନାହିଁ। ବିଚାରପତି କହିଥିଲେ, ସେଥିପାଇଁ ତ ଆପଣଙ୍କୁ କୋର୍ଟକୁ ଡାକିଛୁ, ଯାହାଫଳରେ ଆପଣ ସମସ୍ତଙ୍କୁ ଭେଟିପାରିବେ। ଏହାପରେ ଲାଲୁ କହିଥିଲେ, ଜେଲରେ ଭୀଷଣ ଥଣ୍ଡା ଲାଗୁଛି। ଉତ୍ତରରେ ଜଜ୍ କହିଥିଲେ, ତବଲା ବଜାନ୍ତୁ। ପୁଣି ଲାଲୁ କହିଥିଲେ, ଫଇସଲା ନେବା ପୂର୍ବରୁ ଟିକେ ଥଣ୍ଡା ମୁଣ୍ଡରେ ବିଚାର କରିବେ। ଜଜ୍ କହିଥିଲେ, ଆପଣଙ୍କ ଶୁଭେଚ୍ଛୁମାନେ ଦୂର ଦୂରରୁ ମୋତେ ଫୋନ୍ କରୁଛନ୍ତି, ଆଇନ ଅନୁସାରେ ହିଁ ରାୟ ଦିଆଯିବ। ଏପରିକି ଆଜି ଦଣ୍ଡ ଶୁଣାଇବା ପୂର୍ବରୁ ଜଜ୍ କହିଥିଲେ, ଏଭଳି ଦୋଷୀଙ୍କ ପାଇଁ ଓପନ ଜେଲ୍ ସବୁଠୁ ଭଲ, କାରଣ ସମସ୍ତଙ୍କର ଗୋରୁ ଚାଷରେ ଅଭିଜ୍ଞତା ରହିଛି। ଗତ ଡିସେମ୍ବର 23 ତାରିଖରେ ଲାଲୁଙ୍କ ସମେତ ଅନ୍ୟ 15 ଜଣ ସିବିଆଇ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଲାଲୁଙ୍କ ବିରୋଧରେ ଗୋଖାଦ୍ୟ ଦୁର୍ନୀତିର ଏହା ଦ୍ୱିତୀୟ ମାମଲା। ଏହା ପୂର୍ବରୁ ଚାଇବାସା ମାମଲାରେ 2013ରେ ଲାଲୁଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। ପରେ ସୁପ୍ରିମକୋର୍ଟରୁ ଜାମିନ ମିଳିଥିଲା। Bureau report, OTV.
ଆଶା ପରବର୍ତ୍ତୀ ଖବରକୁ। ବହୁଚର୍ଚ୍ଚିତ କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ତଦନ୍ତ ଲାଗି ଗଠନ ହେବ ବା ଗଠିତ ହେବ ତଦନ୍ତ କମିଶନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲା ଜଜ୍ଙ୍କୁ ତଦନ୍ତ କମିଶନ ଭାବେ ନିଯୁକ୍ତ କରାଯାଇଛି। ଏହି ଗଣଦୁଷ୍କର୍ମ ଘଟଣାର ତିନିଟି ଦିଗ ସମ୍ପର୍କରେ ତଦନ୍ତ କରି କମିଶନ ତାଙ୍କ ରିପୋର୍ଟ ପ୍ରଦାନ କରିବେ। ଏହିସବୁ ଦିଗ ହେଉଛି ଅପରାଧର ପୁରା ଘଟଣାକ୍ରମ କ'ଣ ଥିଲା, ଘଟଣାରେ କେଉଁମାନେ ସମ୍ପୃକ୍ତ ଏବଂ ଘଟଣା ସହିତ ଆଉ କିଛି ପ୍ରସଙ୍ଗ ଜଡ଼ିତ ଅଛି କି ନାହିଁ। ତେବେ ଘଟଣାର ତଦନ୍ତ କରି 3 ମାସ ଭିତରେ କମିଶନ ରିପୋର୍ଟ ଦେବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। କମେଣ୍ଟ ମରା ଓ ଦାଦାବଟି ଆଦାୟକୁ ନେଇ ରାଜଧାନୀରେ ଗୋଷ୍ଠୀ ସଂଘର୍ଷ। ଆଜି ସନ୍ଧ୍ୟାରେ ରାଜଧାନୀର ଶିଶୁପାଳଗଡ଼ ଓ ନୂଆଗାଁ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ ଘଟିଛି। ଶିଶୁପାଳଗଡ଼ର କିଛି ଯୁବକ ନୂଆଗାଁରେ ପଶି ଗଣ୍ଡଗୋଳ କରିବା ସହିତ ଦୋକାନ ଭଙ୍ଗାରୁଜା ଏବଂ ମହିଳାଙ୍କୁ କମେଣ୍ଟ ମାରିଥିବାର ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ, ମାରପିଟ ହେବା ସହ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
କମେଣ୍ଟ ମରା ଓ ଦାଦାବଟି ଆଦାୟକୁ ନେଇ ରାଜଧାନୀରେ ଗୋଷ୍ଠୀ ସଂଘର୍ଷ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଜି ସନ୍ଧ୍ୟାରେ ରାଜଧାନୀର ଶିଶୁପାଳଗଡ଼ ଓ ନୂଆଗାଁ ମଧ୍ୟରେ ଘଟିଛି ଏହି ଗୋଷ୍ଠୀ ସଂଘର୍ଷ। ଶିଶୁପାଳଗଡ଼ର କିଛି ଯୁବକ ନୂଆଗାଁରେ ପଶି ଗଣ୍ଡଗୋଳ କରିବା ସହିତ ଦୋକାନ ଭଙ୍ଗାରୁଜା ଏବଂ ମହିଳାଙ୍କୁ କମେଣ୍ଟ ମାରିଥିବାର ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ମାରପିଟ ହେବା ସହିତ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍। ଗାଁକୁ ରାସ୍ତା ନଥିବାରୁ ପାହାଡ଼ରୁ ପଡ଼ି ପତ୍ନୀଙ୍କ ମୃତ୍ୟୁ ପରେ ସେଇ ଜିଦ୍ରେ ଏକା ଏକା ପାହାଡ଼ର ଛାତି ଚିରି ରାସ୍ତା ତିଆରି କରିଥିବା ଜଣେ ପାହାଡ଼ି ମଣିଷର ସତ କାହାଣୀ। ଏ କାହାଣୀ ହୁଏତ ଆପଣ ସିନେମା ପରଦାରେ ଦେଖିଥିବେ, ହେଲେ ଆମେ ଆଜି ଆମ ରାଜ୍ୟର ଏମିତି ଜଣେ ଦଶରଥ ମାଞ୍ଝିଙ୍କ କାହାଣୀକୁ ସାମ୍ନାକୁ ଆଣିବାକୁ ଯାଉଛୁ, ଯେ ନିଜ ପରିବାର ପାଇଁ ଏକା ଏକା ଦୁଇ ଦୁଇଟି ପାହାଡ଼ କାଟି 5-6 କିଲୋମିଟର ରାସ୍ତା ବନାଇ ସାରିଲେଣି। ତେବେ ବଣ ଜଙ୍ଗଲ ଘେରା କନ୍ଧମାଳ ଜିଲ୍ଲା ତୁଡ଼ିପାକୁ ପଞ୍ଚାୟତର ଗୁମି ଗାଁରୁ ଦେଖିବା ଓଡ଼ିଶାର ମାଉଣ୍ଟେନ୍ ମ୍ୟାନ୍ ଜଳନ୍ଧର ନାୟକଙ୍କ କାହାଣୀ।
ପାହାଡ଼ର ଛାତି ବିଦାରି ବିକାଶର ରାସ୍ତାକୁ ନିଜ ଘର ଯାଏ ନେବାର ଦୁର୍ବାର ଝୁଙ୍କ, ଅକଳ୍ପନୀୟ ସଂକଳ୍ପ। ଇଏ କନ୍ଧମାଳର ମାଉଣ୍ଟେନ୍ ମ୍ୟାନ୍ ଜଳନ୍ଧର ନିଜ ପାଇଁ ନିଜ ଉତ୍ତର ପିଢ଼ି ଲାଗି ଏକା ଏକା ବିଶ୍ୱକର୍ମା ସାଜିଥିବା ଗୁମି ଗାଁର ଆଦିବାସୀ ମଣିଷ ଜଳନ୍ଧର ନାୟକ।
ବହୁତ ବର୍ଷ ହେଲାଣି, ଆଗରୁ ପୂର୍ବପୁରୁଷ ଯେତିକି ବୁଢ଼ା ଆଗରୁ ଥିଲେ, ସେ ସମୟରେ ବି କିଛି ପୋଖରୀ ନାହିଁ, କୂଅ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ। ସେ ଯୋଗୁଁ ମୁଇଁ ଚେଷ୍ଟା କରିବି ବୋଇଲେ ଆଜ୍ଞା, ମୁଇଁ ଚେଷ୍ଟା ଚଲେଇଛି ରାସ୍ତା ଟିକେ। ଆଉ
ଇଏ ଏମିତି ସେମିତି ଚେଷ୍ଟା ନୁହେଁ। ଦୁର୍ଗମ ପାହାଡ଼ ଜଙ୍ଗଲ ଘେରରେ ଗୋଟିଏ ସାହି, ଗୋଟିଏ ଘର। ବାସିନ୍ଦା କହିଲେ ଜଳନ୍ଧରଙ୍କ ଗୋଟିଏ ପରିବାର। ଫୁଲବାଣୀ ସହର ଏଠୁ ପ୍ରାୟ 20 କିଲୋମିଟର। ଘରେ ସ୍ତ୍ରୀ, ବୁଢ଼ା ବାପା, ତିନି ପୁଅ ବାହାରେ ଆଶ୍ରମ ସ୍କୁଲରେ ପଢ଼ନ୍ତି। ହେଲେ ନିଜ ବିକାଶ ରାସ୍ତାରେ ବାଟ ଓଗାଳିଛି ଉଚ୍ଚା ଉଚ୍ଚା ପାହାଡ଼। ଜଳନ୍ଧର ଜାଣିଛନ୍ତି ପାଖାପାଖି 15 କିଲୋମିଟରର ଏ ପାହାଡ଼ କାଟି ତାଙ୍କ ପରିବାର ପାଇଁ ସରକାରୀ ରାସ୍ତାଟିଏ ଲମ୍ବିବା ଅସମ୍ଭବ। ତେଣୁ ନିଜ ଗାଁକୁ ନିଜେ ରାସ୍ତା ତିଆରି କରିବାର ସଂକଳ୍ପ ନେଇ ଦେଢ଼ ମାସ ତଳୁ କାମ ଆରମ୍ଭ କରିଦେଇଛନ୍ତି ଜଳନ୍ଧର। ଆଉ ଇଏ ସେହି ସଂକଳ୍ପରୁ ସିଦ୍ଧି ଆଡ଼କୁ ଗୋଟିଏ ଗୋଟିଏ ପାହାଚ। ଏଇ ଶାବଳ, ଗଇଁତି ଓ କୋଡ଼ିକୁ ସାଥୀ କରି ଏପର୍ଯ୍ୟନ୍ତ ଦୁଇଟି ପାହାଡ଼ରେ 5-6 କିଲୋମିଟର ରାସ୍ତା ତିଆରି ସାରିଲେଣି ଜଳନ୍ଧର। ଲକ୍ଷ୍ୟ ନିଜ ଘରଠାରୁ ସୁଡ୍ରୁବାଲି ପର୍ଯ୍ୟନ୍ତ 5ଟି ପାହାଡ଼ ଦେଇ ତିଆରି କରିବେ 15 କିଲୋମିଟରର ରାସ୍ତା। ଏଥିପାଇଁ ଯେତେ ଦିନ ଲାଗୁ ପଛେ।
ପାହାଡ଼ ଗୋଟେ ଗୋଟେ 5ଟା ପାହାଡ଼ ଚାଲିଛି, 5ଟା ଖୋଲିବାକୁ ବୋଲି ଚେଷ୍ଟା ମନୋଯୋଗ ଦେବି ବୋଲି ଭାବୁଛି। ଏ ବାଟଟା ମୁଇଁ ଯଦି ସୁଡୁବାଲି ବାହାରିବ ବୋଇଲେ ଆଜ୍ଞା ମୋର କିଛି ଅସୁବିଧା ହେବନି, ଆମେ ଆରାମସେ ଯିବା ଆସିବା କରି ପୁଅ ଝିଅ ଠିକ୍ ରହିବେ। ମୁଁ ଯଦି ମେଡ଼ିକାଲ ଯିବା ପାଇଁ ସୁବିଧା ହେବ ବୋଲିକିରି ମୁଁ ଏଇଟା ଆଜ୍ଞା ଚେଷ୍ଟା କରି ଚଲେଇଛି। ଆଉ।
ଦେହ ପା ଯଦି ଅସୁବିଧା ହେବ ବୋଲେ ଯିବା ପାଇଁ ହେବ ବୋଲିକିରି ସେ ରାସ୍ତା କାମ କରୁଛି। ଆଉ 5ଟା ପାହାଡ଼ କାଟିବି ବୋଲି ସେ ଚେଷ୍ଟା ଚଲାଇଛି, ରାସ୍ତା କରିବି ବୋଲୁଛି।
ଜଳନ୍ଧରଙ୍କ ଏ ରାସ୍ତା ନିର୍ମାଣ ଖବରରେ ସ୍ଥାନୀୟ ପ୍ରଶାସନ ବିଚକିତ।
ଆମ ତ ସମାଜ ପାଇଁ ସେ ଜଣେ ଉଦାହରଣ ହେଇକି ରହିବେ, କାହିଁକିନା ଯେହେତୁ ତାଙ୍କ ପାଇଁ ସେ ସଂକଳ୍ପ ନେଇଛନ୍ତି ଏବଂ ଯେହେତୁ ବହୁତ ଇଣ୍ଟେରିୟର ଭିତରେ ରହୁଛନ୍ତି ଏବଂ ଜଣଙ୍କ ପାଇଁ ସରକାରଙ୍କ ତରଫରୁ ଏଇଟା କରିବା ପାଇଁ ହୁଏତ ବୋଧେ କଷ୍ଟ ହେଇପାରେ, ତଥାପି ଆମେ ଯାହା ହେଇପାରିବ ଆମେ ନିଶ୍ଚିତ ରୂପେ ସହଯୋଗ କରିବୁ।
ଯେଉଁଠି ପ୍ରଶାସନର ସାହସ କୁଳଉନି, ସେଠି ନିଜ ଶକ୍ତି ଉପରେ, ନିଜ ବିଶ୍ୱାସ ଉପରେ ଭରସା କରି ଜଳନ୍ଧରଙ୍କ ଏ ଅଭିଯାନ ନୂଆ ମିସାଲ ତିଆରି କରିଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ବଡ଼ ଖବର ଆସି ପହଞ୍ଚୁଛି ମୁମ୍ବାଇରୁ। ପୁଣି ମୁମ୍ବାଇରେ ନିଆଁ। କଞ୍ଜୁର ମାର୍ଗର ଗାନ୍ଧୀନଗର ଅଞ୍ଚଳର ସିନେଭିଷ୍ଟା ଷ୍ଟୁଡିଓରେ ଭୟଙ୍କର ନିଆଁ ଲାଗିଛି। କିଛି ସମୟ ପୂର୍ବରୁ ଏହି ନିଆଁ ଲାଗିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ 7ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଅଗ୍ନିକାଣ୍ଡରେ କୌଣସି ମୃତାହତ ନେଇ ସୂଚନା ମିଳିନଥିବା ବେଳେ କ୍ଷୟକ୍ଷତି ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନାହିଁ। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନି। ଗତ କିଛି ଦିନ ତଳେ କମଳା ମିଲ୍ରେ ନିଆଁ ଲାଗି 14 ଜଣଙ୍କର ମୃତ୍ୟୁ ହୋଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପରବର୍ତ୍ତୀ ନିଷ୍ପତ୍ତି ନ ହେବା ଯାଏଁ ବଦଳିବେନି ପିସିସି ମୁଖିଆ। ପ୍ରେସ୍ ରିଲିଜ ଜାରି କରି ଜଣାଇଲା ଏଆଇସିସି। ସାଂଗଠନିକ ନିର୍ବାଚନ ସରିଥିଲେ ବି ଯେଝା ପଦରେ ରହି କାମ କରିବାକୁ ନିର୍ଦ୍ଦେଶ। ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଜେଲ୍ ଗଲେ ପ୍ରଶାନ୍ତ ଦାସ। ଗିରଫଦାରୀ ପଛର କାରଣ ପୁରୁଣା ମାମଲା ନା ପ୍ରଶାନ୍ତଙ୍କ ମିଡନାଇଟ୍ ଅପରେସନ ପ୍ରତିକ୍ରିୟା, ତାକୁ ନେଇ ଚର୍ଚ୍ଚା।
ମହାନଦୀ ବିବାଦରେ ନୂଆ ଟ୍ୱିଷ୍ଟ। ବେଆଇନ ନିର୍ମାଣ ନେଇ ଛତିଶଗଡ଼କୁ କେନ୍ଦ୍ର ମାଗିଥିବା କାରଣ ଦର୍ଶା ନୋଟିସର ଖୁଲାସା କଲା ବିଜେଡି। ବିଜେପିର କାଉଣ୍ଟର ଆଟାକ୍। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁଙ୍କୁ ସଜା। 3.5 ବର୍ଷ ଜେଲ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଗଣିବେ 5 ଲକ୍ଷ ଜରିମାନା। ପୁଅ କହିଲେ ହାଇକୋର୍ଟ ଯିବୁ। କୁନ୍ଦୁଲି କଳଙ୍କର କାରଣ ଖୋଜିବେ ତଦନ୍ତ କମିଶନ। ଗଠନ ନେଇ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। 3 ମାସ ମଧ୍ୟରେ ତଦନ୍ତ ସାରିଦେବେ ରିପୋର୍ଟ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପୁଷ୍ୟାଭିଷେକ ପ୍ରସଙ୍ଗ। ସିଂହଦ୍ୱାର ଥାନାରେ ଏତଲା। ମୁକ୍ତିମଣ୍ଡପ ପଣ୍ଡିତ ସଭାର ବିକ୍ଷୋଭ ପରେ କ୍ଷମା ପ୍ରାର୍ଥନା କଲେ ଅଚ୍ୟୁତ। ଏବଂ ନିଜ ପାଇଁ ବିକାଶର ରାସ୍ତାଟିଏ ନେବାର ଝୁଙ୍କ। ଏକା ଏକା ଦୁଇଟି ପାହାଡ଼ କାଟି 6 କିଲୋମିଟର ରାସ୍ତା ବନାଇଛନ୍ତି କନ୍ଧମାଳର ଜଳନ୍ଧର। ଭେଟିଲେ ଓଡ଼ିଶାର ମାଉଣ୍ଟେନ୍ ମ୍ୟାନଙ୍କୁ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।